ସାମ୍ନାରେ ଯେନ୍ଟା ଦିଶୁଛି ହେଟା ଭିତରେ ନାଇଁ।
ମୁଁ ପ୍ରଭୁ ପ୍ରକାଶ ନାୟକ, ଦୀର୍ଘ 8 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି। କଲେକ୍ଟର ସାର୍ କତିକି ଆସିଥିଲୁ। କିଛି 8 ମାସ ହେଲାଣି ବନ୍ଦ କରିଦେଇଛନ୍ତି, ସେଥିଲାଗି ଆସିଥିଲୁ କଲେକ୍ଟର ସାର୍।
ଆଉ କାଣା କାଣା ସମସ୍ୟା ସବୁ ରହିଛି ଜିଲ୍ଲାପାଳଙ୍କ ପାଖେ ଆସିବା?
ହଁ, ସଙ୍ଗୀତା ଦେବୀ କତିକି କାଲି ଯାଇଥିଲୁ, କମ୍ପ୍ଲେନ୍ କରିଥିଲୁ। ସାର୍ ମ୍ୟାଡ଼ାମ୍ ଫୋନ୍ କରିକିନା କଲେକ୍ଟରକୁ ଆଉ ସୁପରିଟେଣ୍ଡେଣ୍ଟକୁ ଡାକିଦେଲେ, ଆମର କଥା ସମାଧାନ କରିବେ କହିଲେ। ମେଡ଼ିସିନ ବନ୍ଦ କରିଦେଇଛନ୍ତି। ସବୁ ହସ୍ପିଟାଲରେ ସବୁ ଅବ୍ୟବସ୍ଥା। ମେଡ଼ିସିନ ପାଉନୁ ଆମେ, ଡାୟାଲିସିସ୍ ଭଲ କିନା ହେଉନି, ଡାୟାଲିସିସ୍ରେ ଅସୁବିଧା ହେଉଛି ସବୁବେଳେ। ମେଡ଼ିସିନ ବନ୍ଦ, ସିଏ ତାଙ୍କର ଭୁଲ ସ୍ୱୀକାର କଲେ, କହିଲେ ହଉ, ଫେରେ ମେଡ଼ିସିନ ଚାଲୁ ହେବ।
ସେଟା ତ ଗଲା। ତାପରେ ବହୁତ ପ୍ରକାର ମେଡ଼ିସିନ ଆମ ଡାୟାଲିସିସ୍ ଲାଗି, ଯେନ୍ଟା କିଡ଼ନୀ ଲାଗି ମେଡ଼ିସିନ ଅଛି, ସେଟା ହସ୍ପିଟାଲରେ ନେଇ। ଡାୟାଲାଇଜର 10ଟା ଗୋଟେ ଦେଉଛୁ, ବୁଝିଲେ କି? ଡାୟାଲାଇଜର ଆକ୍ଚୁଆଲି ଭଲ କମ୍ପାନୀ ଦେବା, ଲୋକାଲ କମ୍ପାନୀ ଦେଉଛନ୍, ଯେନ୍ଟାକି ପେସେଣ୍ଟର ମେସିନ୍ ଅଛି, ଡାୟାଲାଇଜର ଦେଉଛନ୍ ଅଲଗା।
ଆକ୍ଚୁଆଲି ଡାୟାଲିସିସ୍ ୟୁନିଟ୍କୁ ନେଇକରି ଅନେକ ଥର ମୋର ପାଖେ କମ୍ପ୍ଲେନ୍ ପହଞ୍ଚିଛି ଆଉ ଲୋକମାନେ ହଇରାଣ ହେଉଛନ୍ ତାଙ୍କର ସ୍ଲଟ୍ ପାଇଁ। और ବଲାଙ୍ଗୀର ଟାଉନରୁ ବାହାର ଯେନ୍ ପେସେଣ୍ଟସ୍ ମାନେ ଯେନ୍ମାନେ ଆସୁଛନ୍, ସେମାନଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରବାକେ ପଡ଼୍ସି। କେବେ ତ ତାଙ୍କର ନମ୍ବର ବି नहीं ଆସେ, ଫିର୍ ନେକ୍ସଟ ଡେ ସେମାନଙ୍କୁ ନିଜର ସ୍ଲଟ୍ ପାଇଁ ୱେଟ୍ କରବାକେ ପଡ଼୍ସି। ଆଉ ସେକେଣ୍ଡଲି, ସର୍ଟନ୍ ମେଡ଼ିସିନ୍ସ ଯେନ୍ଟା ଡାୟାଲିସିସ୍ ପାଇଁ ରିକ୍ୱାୟାର୍ଡ ଅଛି ଇନ୍ the proper strength କି ଫର୍ ଏକ୍ଜାମ୍ପଲ୍ ଯଦି ଏରିଥ୍ରୋପୋଏଟିନ୍ 10,000 ୟୁନିଟ୍ ଓ mg consume କରବାର ଅଛି ଆଉ ଯଦି ତୁମେ ସେମାନଙ୍କୁ ଫ୍ରାଗମେଣ୍ଟେଡ୍ ପିସେସ୍ରେ ଦେବ, ତ ଏଇଟା ସେମାନଙ୍କର ପାଇଁ ଅସୁବିଧା। 100 mg ଯେନ୍ ମେଡ଼ିସିନ୍ର ଦରକାର ଅଛି, ତୁମେ ଯଦି 10 10 mgର ଟ୍ୟାବଲେଟ୍ ସେମାନଙ୍କୁ ଦେବ, ତ ଏଇଟା ଠିକ୍ ହିସାବ ନାହିଁ। ଆଉ Government of India, Government of Odisha ଦୁଇ ଜାଗାରୁ ଇନଫ୍ ଫଣ୍ଡିଂ ଆସୁଛି for well equipped hospitals. Collector ସାଙ୍ଗେ କଥା ହେଲି ଆଣ୍ଡ ଆମେ ସ୍ୱାସ୍ଥ୍ୟ ମିଟିଂରେ ବି ଯେବେ ବି ହେବା ଇନ୍ ଅକ୍ଟୋବର 10th, 11th, ଆମେ ସେ ଟାଇମ୍ରେ ବି ଡିସ୍କସ୍ କରମୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ହସ୍ପିଟାଲରେ ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନଙ୍କର behaviour is not people friendly. Already ଲୋକମାନେ ଦୁଃଖିତ ଅଛନ୍, ଘରେ ବେମାରୀ ଅଛି, ତାଙ୍କର loved near and dear ones ବେମାର ଅଛନ୍। ସେ ଟାଇମ୍ରେ ଯଦି ସେମାନଙ୍କୁ ଭଲ ବ୍ୟବହାର ନେଇ
ମ୍ୟାଡ଼ାମ, କିଛି ଲଜିକାଲ ଏଣ୍ଡରେ ପହଞ୍ଚିଲେ କି?
ହଁ, କଲେକ୍ଟର ଆମେ ଡିସ୍କସ୍ କରିଛୁ। ଆମେ ପୁରା ସିଷ୍ଟମକୁ ଠିକ୍ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ଟା ରାହି ମେଡ଼ିକାଲ କେୟାର ଅଛି, ଡାୟାଲିସିସ୍ ଏଇଟା ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ୍ କରମୁ। ତାରପରେ I think Kantabanji ଓ ପାଟନାଗଡ଼ର ହସ୍ପିଟାଲ୍ସ ବି ଆରମ୍ଭ ହେବା ନଭେମ୍ବର ଡିସେମ୍ବରରେ, ତ ବଲାଙ୍ଗୀରର ଲୋଡ୍ ଟିକେ କମିଯିବା।
ସୁପରିଟେଣ୍ଡେଣ୍ଟ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି, ସିଏ ଡାୟାଲିସିସ୍ ବନ୍ଦ କରିଦେଲେ, ଧମକ ଦେଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି।
ଆଜି ଏଇଟା ଏ ମ୍ୟାଟର ବି ମୁଇଁ ଟେକଅପ୍ କରୁଛି, not only superintendent, even dialysis managers. ଆଉ ମୁଇଁ କଲେକ୍ଟରକୁ ବି ରିକ୍ୱେଷ୍ଟ କରିଛି ଆଣ୍ଡ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି କି ସର୍ବପ୍ରଥମ ତାଙ୍କର ବିହେଭିୟର, ବ୍ୟବହାର has to be okay with the patient, କାହିଁକି ଯେନ୍ମାନେ ଆସୁଛନ୍ ସେମାନେ already under a lot of pressure. ତାଙ୍କର ଫ୍ୟାମିଲିର ଲୋକମାନେ ବେମାର ଅଛନ୍, ତ ଏଇଟା ପିପଲ୍ ରିଲେଟେଡ୍ ଜବ୍ ଅଛି। ଯଦି ପିପଲ୍ ସାଙ୍ଗେ ସେ ଭଲ ବ୍ୟବହାର ନେଇ କରିପାରିବେ, ତ ତାଙ୍କର ଅଧିକାର ନାହିଁ ସେନେ ରହିବାର ପାଇଁ। And service has to improve hugely, I say.
ଆଜି ଆମର କିଛି ଯେଉଁମାନେ ପେସେଣ୍ଟ ମାନେ ଡାୟାଲିସିସ୍ ରିଲେଟେଡ୍ ସର୍ଭିସେସ୍ ଅଛି, ସେଥିରେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ସର୍ଭିସ୍ ଦେଉଛି ଡାୟାଲିସିସ୍, ସେଥିରେ ତା ରିଲେଟେଡ୍ ବହୁତ କିଛି ଗ୍ରିଭାନ୍ସ ଆମ ପାଖକୁ ଆସିଥିଲେ। ଆଉ ସେ ବାବଦରେ ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଟାଇମିଂ, ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଆଲୋଚନା ଗୋଟେ କରାଗଲା। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ କିଡ଼ନୀ ରିଲେଟେଡ୍ ଡିଜିଜ୍ର ପେସେଣ୍ଟ ମାନେ ବେଶୀ ଅଛନ୍ କମ୍ପେୟାର ଟୁ ଯେତିକି ଆମର ୟୁନିଟ୍ସ ଅଛି, ସେ ବାବଦରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇବୁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ has given a positive signal ଯେ ସବଅର୍ଡ଼ିନେଟ୍ ଲେଭେଲ୍ ଯେଉଁ FRU ଅଛି, ଆମର ଟିଟଲାଗଡ଼, କଣ୍ଟାବାଞ୍ଜି ଏବଂ ପାଟନାଗଡ଼ରେ ସେସବୁ ଜାଗାରେ ମଧ୍ୟ ଖୁବ୍ ଶୀଘ୍ର ଡାୟାଲିସିସ୍ ସର୍ଭିସେସ୍ ମଧ୍ୟ ଆରମ୍ଭ କରାଯିବାର ପ୍ଲାନ୍ ରହିଛି। ଆଉ ଯାହା ଯାହା ଗ୍ରିଭାନ୍ସେସ୍ ମଧ୍ୟ ଆଜି ଆମକୁ ମିଳିଲା, ସେଟା ଗୋଟେ ତାଙ୍କର ଡାୟାଲିସିସ୍ ସର୍ଭିସ୍ ପ୍ରୋଭାଇଡର ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ମିଶିକି ଆମେ ତାର ଗୋଟେ ସଲ୍ୟୁସନ୍ କରିଛୁ ଏବଂ ନେକ୍ସଟ 7 ଡେଜ୍ରେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିବାର ପ୍ଲାନ୍ ରହିଛି।
ସାର୍, ଏମାନଙ୍କ ବ୍ୟବହାରକୁ ନେଇକି ରୋଗୀ ସବୁଠାରୁ ବଡ଼ ସମସ୍ୟା ଦେଖାଯାଇଛି।
ସେଟା ମଧ୍ୟ ଆମେ ତା ବିଷୟରେ ମଧ୍ୟ ସବୁ ଆଲୋଚନା ହେଇଛି। ସଫ୍ଟ ଯେଉଁ ଟ୍ରେନିଂ ଦେବାର ଅଛି, ସେଟା କଣ୍ଟିନ୍ୟୁଅସଲି ଆପଣମାନେ ଜାଣିଥିବେ, ଲାଷ୍ଟ 2 ମାସରୁ ଆମେ ସବୁ ଷ୍ଟାଫ୍ ମେଡ଼ିକାଲ କଲେଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସଫ୍ଟ ଟ୍ରେନିଂ ମଧ୍ୟ ଆଟେଣ୍ଡାଣ୍ଟରୁ ଆରମ୍ଭ କରିକି ଷ୍ଟାଫ୍ ନର୍ସ ସମସ୍ତଙ୍କୁ ଦିଆଯାଉଛି। ଆଉ ଯଦି କେଉଁ ବି ଜାଗାରେ ଏ ପ୍ରକାରର କମ୍ପ୍ଲେନ୍ସ ଆସିବ, ସେମାନେ ଲିଖିତ ଅଭିଯୋଗ ଆମେ କଲେ, ଯେମିତି ଆମେ ଲାଷ୍ଟ ଆଗରୁ ବି ଆମେ ଟେକ୍ନିସିଆନ୍ସ ମାନଙ୍କୁ ବାହାର ବି କରିଛୁ because of behavioural issues, ଆମେ we will take strict action.
Sir, କିନ୍ତୁ ମେଡ଼ିକାଲ ଯେତେବେଳେ ଅଭିଯୋଗ ଧରିକି ଆସୁଛନ୍ତି, ତାଙ୍କୁ ଚିକିତ୍ସା ବନ୍ଦ କରିଦେବା ଭଳି ଗୋଟେ ଅଭିଯୋଗ, ଗୁରୁତର ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। It is all the ମାନେ ସେ ପ୍ରକାରର କିଛି ଅଭିଯୋଗ ଆସିନାହିଁ। ସେଟା ଜେନେରିକ୍ ଇସ୍ୟୁଜ୍ ଯେଉଁଟା ଗୋଟେ ଡାୟାଲିସିସ୍ ସେଣ୍ଟରକୁ ନେଇକି ଆସିବା କଥା, ସେଇ ବାବଦ ଡିସ୍କସନ୍ ହେଇଛି ଏବଂ ତାର ଆମର ଡେଫିନେଟଲି ତାର ସଲ୍ୟୁସନ୍ ବାହାର କରିବୁ।